ଇନହେଲର ୟୁଜ୍ ଇନ୍ ଚାଇଲ୍ଡହୁଡ଼। ବହୁତ ଲୋକ ଭାବନ୍ତି ଯେ ଇନହେଲର ୟୁଜ୍ କରିବା ଦ୍ୱାରା ଏଇଟା ଗୋଟେ ପିଲାମାନଙ୍କୁ କଣ୍ଟିନ୍ୟୁ ଦେବାକୁ ପଡ଼ିବ ଆଉ ଏଇଟା ଆକ୍ସେପ୍ଟ କରନ୍ତିନି। ବଟ୍ ଆକ୍ଚୁଆଲି ଏଇଟା କୁହେ ନୁହେଁ। ଆମକୁ ନର୍ମାଲି ଗୋଟେ ଜାଗାରେ ଗୋଟେ ବର୍ନ ହେଲା ବା ଜଳିଗଲା ଦେହ ଜାଗାରେ, ଆମେ କ'ଣ କରୁ? ପୁରା ପେଟରେ ଔଷଧ ଖାଇବା ନା ସେଇ ଜାଗାରେ ମଲମ ଲଗାଇବା? ମଲମ ଲଗାଇବାଟା ସବୁଠୁ ଭଲ। ସେମିତି ଆମେ ଯେଉଁ ଇନହେଲର ଏଗୁଡ଼ା ନୁହେଁ, ଏ ଔଷଧ ଡାଇରେକ୍ଟ ଲଙ୍ଗସରେ କାମ କରେ, ଯେଉଁଥି ଫଳରେ ତାର ଯେଉଁ ମେଡ଼ିସିନର ଯେଉଁ ଡିଫରେଣ୍ଟ ସାଇଡ଼୍ ଇଫେକ୍ଟ ଥାଏ, ଏଗୁଡ଼ା ଟୋଟାଲ୍ ବଡ଼ିକୁ ହୁଏନି। ତେଣୁ ସବୁଠୁ ଭଲ ଇନହେଲର। ଇନହେଲର କ'ଣ? ଡାଇରେକ୍ଟ ଲଙ୍ଗସକୁ କାମ କଲା ଆଉ ପେସେଣ୍ଟ ସାଙ୍ଗେ ସାଙ୍ଗେ ସିମ୍ପଟମ୍ସ ଇମ୍ପ୍ରୁଭ୍ କରିବ। ବଟ୍ ଲୋକମାନେ ଯେଉଁ ଭାବନ୍ତି ଯେ ଏଇଟା ଗୋଟେ ହେଲେ କ'ଣ କଣ୍ଟିନ୍ୟୁ ଲାଗିବ, ସେମିତି କିଛି ନୁହେଁ। ୟୁଜୁଆଲି ଆସ୍ଥମାରେ ଯେଉଁ ଚାଇଲ୍ଡହୁଡ଼ରେ ପିଲାମାନଙ୍କୁ ଦରକାର ପଡ଼େ ଆଉ ସେଇଟା ସିଜନାଲ୍। ମନେକର ପେସେଣ୍ଟର ଛୁଆର ଶୀତ ଦିନେ ବେଶୀ ହେଉଛି, ଆମେ ଶୀତ ଦିନେ ଦେଇଦେବା ଆସ୍ଥମା ପାଇଁ ଟ୍ରିଟମେଣ୍ଟ ପ୍ରପର୍, ତାପରେ ପେସେଣ୍ଟ ଅଟୋମେଟିକାଲି ଗ୍ରୀଷ୍ମ ଆଉ ଅନ୍ୟ ଦିନେ ଇମ୍ପ୍ରୁଭ୍ କରିଯାଏ। ତେଣୁ ଆମେ ଏଗୁଡ଼ାକ ଭାବିବା କଥା ନୁହଁ। ଇନହେଲର ୟୁଜ୍ ପିଲାମାନଙ୍କ ପାଇଁ ସବୁଠୁ ବେଷ୍ଟ।